ଦେଖା ଦେଇପାରେ ଘୋର ଚାଉଳ ସଙ୍କଟ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଜମା ହୋଇଛି ସର୍ବନିମ୍ନ ଚାଉଳ। ଏଫ୍ସିଆଇର ଅସହଯୋଗ ବଢ଼ାଇଲାଣି ଚାଷୀଙ୍କ ଚିନ୍ତା। ମିଲର ଦେବାକୁ ପ୍ରସ୍ତୁତ, କିନ୍ତୁ ନେବାକୁ କୁନ୍ଥୁ କୁନ୍ଥୁ ଏଫ୍ସିଆଇ। କର୍ଣପାତ କରୁନି ସରକାର, ଉଜୁଡ଼ିପାରେ ଭାତହାଣ୍ଡି। ସମାଧାନ ନହେଲେ ଭୋକରେ କଟିବ ଲୋକଙ୍କ ଦିନ। ଓଡ଼ିଶାର ଚାଉଳ ନେଉନି ଏଫ୍ସିଆଇ, ଚିନ୍ତାରେ ଚାଷୀ। ଏପରିକି ପୂର୍ବରୁ ଏଫ୍ସିଆଇ ଯେତେ ପରିମାଣରେ ଚାଉଳ ନେଉଥିଲା, ବର୍ତ୍ତମାନ ତାହା ହ୍ରାସ କରିବାରେ ଲାଗିଛି, ଯାହାଫଳରେ ଧାନ ସଂଗ୍ରହରେ ବିଭ୍ରାଟ ସୃଷ୍ଟି ହେବା ସହ ସର୍ବାଧିକ ଧାନ ଉତ୍ପାଦନକାରୀ ପଶ୍ଚିମ ଓଡ଼ିଶା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଧାନ ବିକ୍ରିରୁ ବଞ୍ଚିତ ବରଗଡ଼ର ଧାନଗାଡ଼ି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁହାଁ ହେବାରେ ଲାଗିଛନ୍ତି। ତେବେ ଏହି ସଙ୍କଟ ଦୂର କରିବା ପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ପ୍ରସଙ୍ଗରେ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ରାଜ୍ୟ ଯୋଗାଣ ବିଭାଗର ସୂଚନା ଅନୁସାରେ ଖରିଫରେ ରାଜ୍ୟରେ ସଂଗୃହୀତ 77,48,000 ମେଟ୍ରିକ୍ ଟନ୍ ଧାନରୁ 52,49,887 ମେଟ୍ରିକ୍ ଟନ୍ ଚାଉଳ କଷ୍ଟମ ମିଲ୍ରେ ସରକାର ଫେରି ପାଇବେ। ରବି ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 20% କଷ୍ଟମ ମିଲ୍ ଚାଉଳ ଜମା ହୋଇଛି। ଗୋଟିଏ ସମୟ ଥିଲା ଯେତେବେଳେ ମିଲରମାନେ ନିର୍ଦ୍ଧାରିତ ସମୟରେ ଚାଉଳ ଦେଉନଥିବା ଯୋଗୁଁ ଚାଷୀ ଅସନ୍ତୋଷ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନର ଶିକାର ହେଉଥିଲେ। ବର୍ତ୍ତମାନ କିନ୍ତୁ ମିଲରମାନେ ଚାଉଳ ଦେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଏଫ୍ସିଆଇ ଚାଉଳ ନେଉନଥିବାରୁ ଏବେ ସମସ୍ୟା ସୃଷ୍ଟି ହୋଇଛି। ସର୍ବାଧିକ ଚାଉଳ ଉତ୍ପାଦିତ ଜିଲ୍ଲାରେ ଏଫ୍ସିଆଇର ଅସହଯୋଗ ଅଧିକ ରହୁଛି। ଗତବର୍ଷ ଏହି ସମୟରେ ରାଜ୍ୟରେ ଏଫ୍ସିଆଇ 11.4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଇସାରିଥିବା ବେଳେ ଚଳିତ ବର୍ଷ ମାତ୍ର 3.60 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମିଲର୍ସଙ୍କଠାରୁ ନେଇଛି। କଷ୍ଟମ ମିଲିଂ ଚାଉଳ ଜମାରେ ବରଗଡ଼ ଜିଲ୍ଲାର ସ୍ଥିତି ସର୍ବାଧିକ ନିରାଶଜନକ ରହିଛି, ଅର୍ଥାତ୍ 13% ଚାଉଳ ଜମା ହୋଇଛି। ଭଲ ଭାବରେ ଦେଖନ୍ତୁ ଚାଉଳ ଜମାର ପୂର୍ବ ଏବଂ ପର ବିବରଣୀକୁ, ଯେଉଁଥିରେ ଚାଉଳ ଜମାର ପ୍ରତିଶତ ନୈରାଶ୍ୟଜନକ ରହିଛି। 3 ବର୍ଷ ହେଲା ଏହି ଧାରା ବଳବତ୍ତର ରହିଥିବା ବେଳେ ଚଳିତ ବର୍ଷ ଚାଉଳ ଜମାର ସବୁ ସମସ୍ୟା ସୀମା ଟପିଯାଇଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ନିଜ ଦଳର କେନ୍ଦ୍ର ମନ୍ତ୍ରୀଙ୍କ ସହ ଏ ବାବଦରେ ଆଲୋଚନା କରୁନାହାନ୍ତି। ଫଳତଃ 2 ବର୍ଷର ପୁରୁଣା ଚାଉଳ ମଧ୍ୟ ମିଲ୍ରେ ପଡ଼ିରହୁଛି। ଏଭଳି ଅବସ୍ଥା ଜାରି ରହିଲେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିବ ଏବଂ ଭାତ ହାଣ୍ଡି ଉଜୁଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଡାଳୁଅ ଧାନ କିଣାରେ ଆପଣ ଦେଖିବେ କଣାସରେ, ଖୋର୍ଦ୍ଧାରେ, ବିଭିନ୍ନ ଜାଗାରେ ମିଲରମାନେ ବ୍ଲାକମେଲ୍ କରୁଛନ୍ତି। 8ରୁ 10 କେଜି କାଟ ନେଉଛନ୍ତି, ଧାନ ଉଠାଉନାହାନ୍ତି। ଯେଉଁ କଥା ହେଉଥିଲା ପୂର୍ବରୁ, ଯେଉଁ ସମସ୍ୟା ହେଇଥିଲା, ଏବେ ବି ସେଇ ସମସ୍ୟା ଡାଳୁଅ ଧାନ ବେଳେ ହେଉଛି। ତେଣୁ ସରକାର ତୁରନ୍ତ ବୁଝନ୍ତୁ, ଚାଷୀଙ୍କ ଧାନ ଉଠାନ୍ତୁ, ତ ବ୍ଲାକମେଲିଂ କରନ୍ତୁ। ଧାନ ଉଠା ହୁଏନି ଏଇଥିପାଇଁ, ଧାନ ଉଠା ନହେଲେ କଟିଂ ଛଟିଂ ବଢ଼ିବ, ଚାଷୀ ଡରିକି ବେଶୀ ଭାଗ ଦେଇଦେବ, କଟିଂ ଛଟା ବଢ଼େଇବ, 5-10 କିଲୋ ଦେଇଦେବ। ସେଇଥିପାଇଁ ସରକାର ଖେଳୁଛନ୍ତି। ଆଗରୁ ଯାହା ଏବେ ସାହା, ପରିବର୍ତ୍ତନ ହେଉନାହିଁ। ଏଇଥିରୁ ଯୋଗାଣ ମନ୍ତ୍ରୀଙ୍କ ଦକ୍ଷତା ପଡ଼ୁଛି। ସେଟା ଭାଷଣ ମନ୍ତ୍ରୀ, ଆଳୁ ମନ୍ତ୍ରୀ ତା ନାଁ ଦିଆହେଇଛି। ଆଳୁ ମନ୍ତ୍ରୀଙ୍କୁ ମଧ୍ୟ ରିସାପୁଲ ଜବାବ ଶୁଣା ଭବିଷ୍ୟତରେ ଆଳୁ ମନ୍ତ୍ରୀ।
ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।